ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ଅଟା କାକରା ବନେଇକି ଦେଖେଇବି। ଆମ ଓଡ଼ିଆ ଘରେ ବହୁତ ପ୍ରକାରର ପର୍ବପର୍ବାଣୀ ହୁଏ ଆଉ ସେଥିରେ ବହୁତ ପ୍ରକାରର ପିଠାପଣା ବନା ହୁଏ। ମୁଁ ଆଜି ଆପଣମାନଙ୍କୁ ସେଇ ପିଠା ମଧ୍ୟରୁ ଅଟା କାକରା ବନେଇକି ଦେଖେଇବି। ଏଇ କାକରା ବନେଇବାକୁ ଯେତିକି ସହଜ, ଖାଇବାକୁ ବି ସେଇଭଳି ଟେଷ୍ଟି। ଆପଣମାନେ ଏହି ଟାଇପ୍ର ଘରେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ତା ତଳେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ରଥମେ ତା'ର ଆମେ ଯନ୍ତଣୀଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଛି। ଲୁଣ ଦେଲେ ତା'ର ଟେଷ୍ଟଟା ଏନହାନ୍ସ କରେ, ଆଉ ଅଳ୍ପ ଲୁଣ ଦେବେ। ଆଉ ଏବେ ହାଫ୍ ଚାମଚ ପାନମଧୁରୀ ଆଡ଼୍ କରିବା। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଆପଣମାନେ ଚିନି ଆଡ଼୍ କରିବେ, କାରଣ ଆମେ ଏଇଟାକୁ ପୁରଦିଆ ପିଠା ବନେଇବା, ତେଣୁ ପୁରଟା ଆମର ମିଠା ଅଛି। ତେଣୁ ମୁଁ ଏଠି 4 ଚାମଚ ବା ଅଧା କପ୍ରୁ ଅଧା ଚିନି ଆଡ଼୍ କରିଛି। ଏବେ ସେଥିରେ କିଛି ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅ ଦେଲେ ସେଇଟା ଯନ୍ତଣୀଟା ତଳେ ଲାଗିବନି। ଏବେ ସେଥିରେ ମୁଁ 1 କପ୍ ଅଟା ଆଡ଼୍ କରିବି। ଧୀରେ ଧୀରେ ଏଟାକୁ ମିଶାଇବା। ମନେ ରଖିବେ, 1.5 କପ୍ ପାଣିରେ 1 କପ୍ ଅଟା ଦେଲେ ଆପଣଙ୍କର ଯନ୍ତଣୀଟା ବହୁତ ଭଲ ବନିବ। ଧୀରେ ଧୀରେ ତାକୁ ମିଶାଇବେ ଆଉ ଫ୍ଲେମ୍କୁ ଲୋ କରିଦେବେ। ଧୀରେ ଧୀରେ ଫେଣ୍ଟିବେ, ନହେଲେ ସେଇଟା ବିଣ୍ଡା ହେଇଯିବ। ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୋ ଯନ୍ତଣୀଟା ପ୍ରସ୍ତୁତ ହୋଇ ଆସିଲାଣି। ଏଥିରେ ଆଉ ଲମ୍ପସ୍ ନାହିଁ। ବର୍ତ୍ତମାନ ଏଇଟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଆମେ ଆମର ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ହାଫ୍ ଚାମଚ ଘିଅ ଦେଇଛି। ଏବେ ସେଥିରେ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ଏଇ ନଡ଼ିଆ କୋରାରେ ଛେନା ବି ଆଡ଼୍ କରିପାରିବେ। ମୁଁ ଏଠି ଖାଲି ନଡ଼ିଆରେ ପୁର ବନେଇଛି। ଆଉ ମୁଁ ଏବେ ଏଥିରେ ଚିନି ଦେଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଦେବେ। ମୁଁ ଏଥିରେ 1/3 କପ୍ ଚିନି ଦେଉଛି। ଆପଣମାନେ ଚିନି ବଦଳରେ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ନଡ଼ିଆଟା ଭଲ ଭାବରେ ଚିନି ମେଲ୍ଟ ହେଇ ଆସିଲାଣି ଆଉ ଭଲ ଭାବରେ ନଡ଼ିଆ ଭାଜି ହେଇ ଆସିଲାଣି। ସେଥିରେ ଏବେ ମୁଁ ଗୁଜୁରାତି ପାଉଡ଼ର ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିବେ ଫ୍ଲେଭର୍ ପାଇଁ, ସେଇଟାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୁଜୁରାତି 2ଟା ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆପଣମାନେ ଏଠି କର୍ପୂର ବି ଟିକେ ଆଡ଼୍ କରିପାରିବେ। ଖାଇବା କର୍ପୂର ଯେଉଁଟା, ସେଇଟା ବହୁତ ଟେଷ୍ଟ କରେ। ସମସ୍ତଙ୍କୁ ସେ ଫ୍ଲେଭର୍ ଭଲ ଲାଗେନି, ତେଣୁ ମୁଁ ଏଠି ଆଭଏଡ଼ କରିଛି। ଦେଖନ୍ତୁ, ଏଇଠି ଆମର ନଡ଼ିଆ ଭାଜି ହେଇ ଆସିଲାଣି। ତାକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଆମେ ଆମର ଯେଉଁ ଯନ୍ତଣୀଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏବେ ଭଲ ଭାବରେ ଚକଟି ନେବା। ମୁଁ ସେଇ ପ୍ୟାନ୍ରେ ଚକଟିଛି। ଆପଣମାନେ ଚାହିଁଲେ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଚକଟି ପାରିବେ। ଦେଖନ୍ତୁ, ତାପରେ ତେଲ ହାତ ହୋଇକି କିମ୍ବା ଘିଅ ହାତ ହୋଇକି ତାକୁ ଏମିତି ଗୁଳା ନେଇକି ଖଳି ପ୍ରସ୍ତୁତ କରିବେ। ଏବେ ତା ଭିତରେ ଆମେ ଯେଉଁ ନଡ଼ିଆ ପୁର ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏଇଭଳି ଭାବରେ ଦେଇଦେବା। ତଳଟାକୁ ଏଇଟାକୁ ବେଶୀ ପତଳା କରିବେନି, ନହେଲେ ଫାଟିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ରାଉଣ୍ଡ ସେପ୍ ବି କରିପାରିବେ, ଗୋଲ ଟାଇପ୍ର, କିନ୍ତୁ ମୁଁ ଏଇଟାକୁ ଟିକେ ଚାପିକି କାକରା ସେପ୍ ଦେଇଛି। ଅଟା କାକରାଟା ଏମିତି ଟାଇପ୍ର ହେଲେ ବି ବହୁତ ଭଲ ଲାଗେ। ଆପଣମାନେ ପ୍ଲେନ୍ ବି ବନେଇ ପାରିବେ, ଗୁଡ଼ରେ ଦେଇକି ପ୍ଲେନ୍ ବନେଇ ପାରିବେ ବିନା ପୁରବାଲା, ସେଇଟା ବି ବହୁତ ଟେଷ୍ଟ ଲାଗେ। ଟିକେ ମିଠା କରିବେ, ସେଇଟା ବହୁତ ଭଲ ଆସିବ। ଦେଖନ୍ତୁ, ଏଇଠି ମୁଁ ମୋର ସବୁ କାକରା ଗୁଡ଼ାକ ଗଢ଼ି ନେଲି। ଏବେ ତାକୁ ଛାଣିବାକୁ ନେବା। ଏଇଠି ଦେଖନ୍ତୁ, ତେଲ ଆମର ପରଫେକ୍ଟ ତାତିଛି। ବେଶୀ ହାଇରେ ଫ୍ଲେମ୍ରେ ତା ଫ୍ରାଏ କରିବେନି, କାରଣ ଅଟା କାକରାଟା ବହୁତ ଜଲ୍ଦି ବନିଯାଏ। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ ଆପଣମାନେ। ଏଇଠି ଦେଖନ୍ତୁ, ମୋର 5ଟା କାକରା ମୁଁ ଏବେ ଛାଣି ଦେଇଛି।
ଗୋଟେ ପଟ ହେଇଗଲାଣି, ମୁଁ ଏବେ ତାକୁ ଲେଉଟେଇ ଦେବି ଆଉ ଗୋଟେ ପଟକୁ। ଦେଖନ୍ତୁ, ଏଇଠି କେତେ ଭଲ ଭାବରେ ଆମର କାକରା ଗୁଡ଼ିକ ଫୁଲିଛି। ଦେଖନ୍ତୁ, ଏଠି ପରଫେକ୍ଟ ଫୁଲିଛି ପୁରା। ଅଟା କାକରା ଆମର ବହୁତ ଟେଷ୍ଟି ଲାଗିବ ଏମିତି ବନେଇଲେ। ଆପଣମାନେ ସିଓର ଥରେ ଏଇ ଟାଇପ୍ର ଘରେ ବନାନ୍ତୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଏଇଠି ଦେଖନ୍ତୁ, ମୋର ଦୁଇ ପଟ ଯାକ କାକରା ହେଇଗଲାଣି। ମୁଁ ତାକୁ ଏବେ ଛାଣି ନେବି। ସବୁତକ ପିଠାକୁ ଏମିତି ଦୁଇ ଟିକେ ଚାପିଦେବା, ତେଲ ଟିକେ ଛାଡ଼ିଯିବ। ତାପରେ ତାକୁ ଆମେ ଟିସୁ ପେପର୍ ଉପରକୁ ଛାଣି ନେବା। ଏଇଭଳି ଭାବରେ ସବୁ କାକରା ପିଠା ଗୁଡ଼ିକୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସର୍ଭ କରିନେଇଛି ସବୁତକ କାକରା ପିଠାକୁ। ଏଇଭଳି ପ୍ରୋସେସ୍ରେ ଆପଣମାନେ ଏଇ ରଜରେ କାକରା ପିଠା ବନାନ୍ତୁ ଆଉ ଅଟାରେ ବନାନ୍ତୁ, ଯେହେତୁ ଅଟା ଟିକେ ହେଲ୍ଦି ଥାଏ। ଆପଣମାନେ ଏଇ ଟାଇପ୍ର ବନାନ୍ତୁ ଆଉ ଘରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ମିଶିବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।